ପାଇଁ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଦଶମ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ରାଜରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ଟ୍ରାଫିକ୍ ପୋଷ୍ଟ ନିକଟରେ +2 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପରୀକ୍ଷା ବାତିଲ ଦାବିରେ ଜାତୀୟ ରାଜପଥରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ସେମାନଙ୍କର ମୁଖ୍ୟ ଦାବି ଥିଲା, ଦଶମ ପରୀକ୍ଷା ସରକାର ଯେମିତି ବାତିଲ କଲେ, +2 ପରୀକ୍ଷା ସେମିତି ବାତିଲ କରାଯାଉ। ଖବର ପାଇ ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାରୁ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଆଗାମୀ ଦିନରେ ସରକାର ଯଦି +2 ପରୀକ୍ଷା ବାତିଲ ନ କରନ୍ତି, ଜୋରଦାର ଆନ୍ଦୋଳନ କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଷ୍ଟ୍ରାଇକ୍ କରିବାର ଆମ +2 ପରୀକ୍ଷା ବାତିଲ ହଉ।
ଆଚ୍ଛା, ଆପଣଙ୍କ ଏଇ ବିଷୟରେ ଆପଣଙ୍କ ପ୍ରିନ୍ସିପାଲ କିମ୍ବା ଅଧିକାରୀକି ଲିଖିତ ଭାବେ ଜଣେଇଛନ୍ତି କି?
ହଁ, ଲିଖିତ ଭାବରେ ଜଣେଇବୁ।
କ'ଣ ସେମାନେ କ'ଣ କହୁଛନ୍ତି?
ଟୋଟାଲ କଲେଜ ବନ୍ଦ ଅଛି, ଆମେ ଯାଇନୁ। ଆମେ ଯାଇଥିଲୁ, ଥାନାକୁ ଯାଇଥିଲୁ, ସେଠୁ ପରମିସନ୍ ମିଳିଲାନି। ସେ ମନା କଲେ, କହିଲେ କରୋନା ପାଇଁ ଶୁଣି ଆମର କିଛି ଦେଇପାରିବୁନି, କିଛି ସିଗ୍ନେଚର କିଛି ଆମେ ଦେଇପାରିବୁନି କି ଷ୍ଟ୍ରାଇକ୍ ହେଇପାରିବୁନି। ଆମ ଇଚ୍ଛା ତମେ ଯାଅ। ଆମେ ସେଇଠୁ ବାଧ୍ୟ ହେଇକି ନିଷ୍ପତ୍ତି ନେଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପାଠପଢ଼ା ତ ହେଲାନି। 100 ଦିନ କହିଥିଲେ ପାଠପଢ଼ା ହେବ, ପାଠପଢ଼ା ତ ହେଲାନି 100 ଦିନ। ପୁଣି କହିଲେ, ଡିକ୍ଲେୟାର କଲେ ଜୁନ୍ରେ କେବେ ହେବ ଏକ୍ଜାମ୍ କହିଲେନି। ଜୁନ୍ରେ ପର୍ଟିକୁଲାର ବି କହିଲେନି ଏକ୍ଜାମ୍ ସେଇ ତାରିଖ ହେବନି। ଜୁନ୍ରେ ଏକ୍ଜାମ୍ କେବେ ହେବ? ଆମେ 2.5 ବର୍ଷ ହେଲାଣି ପାଠ ପଢ଼ିବୁ ନା କ'ଣ? ତା ଦେହରେ ଏକ୍ଜାମ୍ 2 ବର୍ଷ, ଦେଢ଼ ବର୍ଷ ହେଲାଣି ପାଠ ପଢ଼ା ମାନେ ଲକଡାଉନରେ ବନ୍ଦ, କ୍ଲାସ୍ ଫ୍ଲାସ୍ କିଛି।
ଅନଲାଇନ୍ କ୍ଲାସ୍ରେ କିଛି ଦେଖା ହଉନି।
ଅନଲାଇନ୍ କ୍ଲାସ୍ କ'ଣ? ଅନଲାଇନ୍ କ୍ଲାସ୍ କରିବୁ?
ଭିଡ଼ିଓ କଲ୍ କ'ଣ ପାଠ
ଭିଡ଼ିଓ କଲେ ପାଠ ପଢ଼ିବୁ? ଦଶମ ଛୁଆ କଲେ ଷ୍ଟ୍ରାଇକ୍, ତାଙ୍କର ଗୋଟେ ଦିନ ଏକ୍ଜାମ୍ ବାତିଲ ହେଇଗଲା। ଆମ ଛୁଆ ହଜାରେ ଷ୍ଟ୍ରାଇକ୍, ହଜାରେ ରାଲି କଲା ପରେ ବି ବାତିଲ ହେବାର ନାହିଁ। ତାଙ୍କ ଫ୍ୟୁଚର, ଆମ ଫ୍ୟୁଚର କ'ଣ ପାଣି ପଥର?
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।